ଦର୍ଶକ ବନ୍ଧୁ, ସିଧା ଆମେ ଆପଣଙ୍କୁ ନେଇଯାଉଛୁ ଗୋଟେ ପୂଜାର ଆସରକେ, ଯେନ୍ ଜାଗାରେ ଇନେ ଦେଖିପାରୁଥିବେ ବାମ ହାତରେ ଡେବ୍ରି ହାତେ ସବୁ ପୂଜା କାର୍ଯ୍ୟ ଇଟା ଦେହେରି କରୁଛନ୍। ଇଟା କାଏଁଥିର୍ ଲାଗି କରୁଛନ୍, କାଣା ସବୁ ଖୁବଟେ କଥା ଇତାର ଭିତରେ ରହିଛେ। ଇ ଭିଡିଓରେ ଆମେ ଡିଟେଲ ଜାନମା ସବୁ କାଣା ଇଟା କେନ୍ ଉପରେ କରାହଉଛି। ଦେଖୁନ୍, ଆମର ଯେନ୍ତା ପୁରାଣରେ ବର୍ଣ୍ଣନା କରାହେଇଛେ, ହର ହର ମହାଦେବ ଭୋଲେନାଥଙ୍କର ଝାମୁ ଯାତ୍ରା ଉପରେ ଆଧାରିତ ଦଣ୍ଡ, ଯେନ୍ ଦଣ୍ଡ କି ଚୈତ୍ର ମାସେ ମାସ ସାରା କରାଯାଇଥିସି। ଆର୍ ଏଥିରେ ଭକ୍ତମାନେ ସବୁ ନିଷ୍ଠା ଆର୍ କାଷ୍ଠା ଭିତରେ ଜୁଡ଼ି ହେଇକିରି ଖୁବଟେ ସବୁ ଉପାସନା କାର୍ଯ୍ୟ କରିଥିସନ୍। ଇ ଦଣ୍ଡ ଭିତରକେ ଯଦି ଆମେ ଯିବା ବେଲେ ଏଠାନେ ହଉଛି ପ୍ରଭା, ଯେନ୍ଟାକି ପରଭା ବୋଲିକିରି କୁହାଯାଏସି। ପରଭା ହଉଛି ମୁଖ୍ୟ ଆବାହକ, ମୁଖ୍ୟ ପ୍ରଥମ ପ୍ରାରମ୍ଭିକ ଦେବତା। ଏଇଟା ଯେନ୍ଟା ଏଇଟା ଦେଖିପାରୁଥିବେ, ଯେନ୍ ଲୋକଟା ପ୍ରଭା ବାହାରସନ୍ ଯେନ୍ ଆଜ୍ଞା, ଇଟା ସେ। ଆର୍ ଇଟା ଯେନ୍ ପୂଜା କରାହଉଛି, ଏଇଟା ପରଭାଙ୍କର ପୂଜା କରାହଉଛି। ପରଭା ନୃତ୍ୟର କେତେ କେତେ ସବୁ ମାଇନେ ଯେତେ ସବୁ ରହିଛେ।
ସବୁ ଡେବ୍ରି ହାତେ ଖାଇଛି।
ପରଭାକେ କୁହାଯାଉଛି ଏଇଟା ସାକ୍ଷାତ କାଳୀଙ୍କର ଆର୍ ଅବତାର ବୋଲିକିରି। ଆର୍ ଇ ଯେନ୍ ପରଭା ସବୁ ବନା ହେଇଥିସି, ଏଇଟା ଗୋଟେ କଳା ରଙ୍ଗର ଗୋଟେ ବଡ଼ ଝାଲ ସବୁକେ ଏଇଟା ବନା ହେଇଥିସି। ଆର୍ ଏଇଟାକେ ଯିଏ ନୃତ୍ୟ କରବା ସେ ପଛ ଆଡ଼େ ବାନ୍ଧି ହେଇଥିସି। ଆର୍ ତାପରେ ପରଭାକେ ଧରିକିରି ଏଇଟା ଯେନ୍ଟା ଆପଣ ଦେଖିପାରୁଥିବେ, ଇ ପରଭାକେ ଧରିକିରି ସେ କିନ୍ଦ୍ରି କିନ୍ଦ୍ରି ସବୁଆଡ଼େ ବାଦ୍ୟର ତାଳେ ତାଳେ ଏଇଟା ହଉଛି ମାନେ ସବୁ ଦେବୀମାନଙ୍କର, ଯେନ୍ଟାକି କାଳୀ ଶକ୍ତି ସ୍ୱରୂପିଣୀ, ଆର୍ ଇନେ ଅଷ୍ଟକାଳୀ ବାଉତି ସବୁ ଇ ପରଭାରେ ରହିସି ବୋଲିକିରି ବିଶ୍ୱାସ କରାଯାଏସି। ଆର୍ ଇନୁ ତାମାନେ ଆରମ୍ଭ ହେଇଥିସି। ଆଉ ଇତାର ସାଙ୍ଗେ ଆର୍ ଜଣେ ଥିସନ୍ ଯିଏକି ଚାମର ତାମାନେ ଦେବା। ପରଭାଙ୍କର ସାଙ୍ଗେ ଜଣେ ଯିଏ ପରଭା ନୃତ୍ୟ କରୁଥିବେ, ତାଙ୍କର ଆଗେ ଆଉ ଜଣେ ଚାମର ସବୁ ଦେଖଉଥିବେ। ତାପରେ ଧୂପ ବି ମରା ହେସି। ଇଟା ଦେଖୁନ୍, ଏବେ ଇଟା ଧୂପ ମରା ହେବା, ଏନ୍ତା କରିକିରି ଇଟା ମରା ହେସି ଧୂପ। ତାପରେ ପରଭା ହଉଛି ପୁରା ମହାକାଳୀଙ୍କର ଅବତାର, ମହାକାଳୀଙ୍କର ପ୍ରତୀକ ସ୍ୱରୂପ ଦଣ୍ଡରେ ରହିଥିବାର ମାନ୍ୟତା ରହିଛେ ଏଇଟା। ତାପରେ ଏଇଟା ଆମର ଯିଏକି ତାଙ୍କର ସାଙ୍ଗେ ସହଯୋଗୀ କଳାକାର ବୋଲିକିରି ଆମେ କହିପାରମା, ସିଏ ଏଠାନେ ଚାମର ଧରିକିରି ବିଭିନ୍ନ ବାଦ୍ୟର ତାଳେ ତାଳେ ନୃତ୍ୟ କରିକିରି ଏମାନେ ଦଣ୍ଡର ପ୍ରାରମ୍ଭିକ କାର୍ଯ୍ୟ ଏମାନେ ସବୁ କରିଥିସନ୍। ଏଇଟା ପୂଜା ସରିଗଲା ପରେ ଏମାନେ ବୁଲିକିରି ତାପରେ ଏଥର ଦଣ୍ଡର ଯେନେ ଛତର ବୈରଗ ସବୁ ଶିବ ଶମ୍ଭୁଙ୍କୁ ରଖା ହେଇଯାଇଥିସି, ସେ ଜାଗାକେ ଏମାନେ ଯାଇକିରି ସେ ଜାଗାରେ ବେଶ ଏଇଟା ଆପଣ ଦେଖିପାରୁଥିବେ, ସିଧା ଏଇଟା ହେଲା ମୁଖ୍ୟ ଆସ୍ଥା। ତାପରେ ଏଇ ଜାଗାରେ ନାଚବା ହେଇଥିସି। ଏଥିରେ ବାଦ୍ୟର ଭିନେ ଭିନେ ତାଳ ମାନ ଲୟକେ ସବୁ ବ୍ୟବହାର କରାଯାଇଥିସି। ପରଭା ନୃତ୍ୟର ଲାଗି ସ୍ୱତନ୍ତ୍ର ଧରଣର ବାଦ୍ୟ ମାନେ ସବୁ ଅଛି। ଏଇଟା ବି ଗୋଟେ ପ୍ରକାର ସୁଆଙ୍ଗ ବାଦ୍ୟ ଭିତରେ ଆଧାରିତ ହେଇକିରି ଢୁଲିଆ ମାନେ ଯେନ୍ମାନେ ଏଇ ଷୋଳ ସୁଆଙ୍ଗ ନୃତ୍ୟର ବାଦ୍ୟ ମାନେ ବଜେଇଥିସନ୍, ସେମାନେ ତାର ଉପରେ ବିଭିନ୍ନ ତଥ୍ୟ ସବୁ ଜାଣିଥିସନ୍। ଯଦି ବାଦ୍ୟ ବଜାଲା ବେଲକେ କୌଣସି ଭୁଲ ହେଇଗଲା ବୋଇଲେ ଦେବୀ ଆବାହନ ହେଇଯିବାର ବି ଭୟ ରହିଥିସି। ଯେନ୍ଟାକି ଇ ଜାଗାରେ ଆମେ ଦେଖିଲୁ ଯେ ଦେବୀ ପଳେଇ ଆସିଲେ ବରୁଆର ଦେଇକି, ଯେନ୍ କଳାକାର ପରଭା ନୃତ୍ୟରେ ନାଚୁଥିଲେ ତାଙ୍କର ଦେଇକି ଦେବୀ ବିଦ୍ୟମାନ ହେଇଗଲେ, ଯାହାଦ୍ୱାରା କି ନାଚିକେ ପୁରା ଶେଷ ତକ୍ ରଖାଯାଇ ନାଇପାରି, ଆହୁରି କିଛି ତାମାନେ କି ଦେଖାଯାଇ ପାରିଲା। ଏଇଟା ହଉଛି ପରଭା ନୃତ୍ୟ, ଗୋଟେ ସ୍ୱତନ୍ତ୍ର ବାଦ୍ୟ, ସ୍ୱତନ୍ତ୍ର ତାଳ। ଚୈତ୍ର ମାସରେ ଯେତେବେଳେ ଦଣ୍ଡୁଆ ଦଳ ମାନେ ସବୁଆଡ଼େ ପୁରା ଦଣ୍ଡ ଧରିକିରି, ଏମାନକେ ବୁଲା ଦଣ୍ଡ ବି ବୋଲାଯାଏସି, କାଷ୍ଟା ଦଣ୍ଡ ବି ବୋଲାଯାଏସି। ଏମାନେ ସବୁଆଡ଼େ ଯେନ୍ତା ବୁଲିଥିସନ୍, ଶିବଙ୍କର ଝାମୁ ଯାତ୍ରାର ବିଭିନ୍ନ ତଥ୍ୟ କଥା ପ୍ରଚାର କରିଥିସନ୍।
ମାନଙ୍କର ଉପରେ ଏଇଟା ଆଧାରିତ ଦଣ୍ଡ ନାଚ। ଗାଁ ମାନକେ ଲୋକମାନେ ଏଟାକୁ ଆରାଧନା ହିସାବରେ ସବୁ ଗ୍ରହଣ କରିଥିସନ୍। ଏଇଟା ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ କରି ଏଇଟା ପରଭା ନୃତ୍ୟ ସବୁ କରୁଛନ୍। ଏଟା ବାଦ୍ୟର ତାଳେ ତାଳେ ପରଭାକେ ବୋହିକରି ଏଟା ଗୋଟେ ବଡ଼ ସବୁ ବନା ହେଇଥିସି। ସେନେ ସବୁ ପୂଜା ସବୁ ସମୟାକେ କରାହଉଥିସି। ପରଭା ଦେବୀଙ୍କର ଗୋଟେ ହଉଛି ମୁଖ୍ୟ ତାର ପୂଜା, ତାଙ୍କୁ ସବୁବେଳେ ଅଲଗା ରଖାଯାଏସି। ଏନ୍ତା ସବୁ ଖୁବ୍ ସେ ଜିନିଷ୍ ମାନେ ଏଇ ଭିତରେ ରହିছে। ଏଇଟା ଆମେ ଦଣ୍ଡର ଗୋଟେ ତଥ୍ୟ ଏଇଟା ଆପଣମାନଙ୍କୁ ଆମେ ଦେଖାଲୁ ପରଭା। ହଁ, ଏଇଟା ଦେଖିପାରୁଥିବେ ଯେଟା ଦେବୀ ଆବାହନ ହେଇଗଲେ, ଯାର ଦ୍ୱାରା କି ଆଉ ସେ ଅଧିକ ସମୟ ନିଜର କଳାକାରିତାକେ ଦେଖେ ନେଇପାରେ। ଦର୍ଶକ ବନ୍ଧୁ, ଏନ୍ତା ଖୁବଟେ କଥା ମାନେ ସବୁ ରହିଛେ। ଆମର ଗ୍ରାମୀଣ କଳାର କୃଷି ଭିତରେ ଅନେକ କଥା ମାନେ ରହିଛେ। ଭିନେ ଭିନେ ସମୟାକେ ଆମେ ବିଭିନ୍ନ ତଥ୍ୟ ଆନିକରି ଆମେ ଉପସ୍ଥାପନା କରୁଛୁ। ଏଇଟା ଯେନ୍ଟାକି ମୁଖ୍ୟ ଜାଗା, ଏଇ ଜାଗାରୁ ଏଇଟା ଦଣ୍ଡର ଇଏ। ଫେର୍ କିଛି ନୂଆ ତଥ୍ୟ ଧରିକରି ଆଗକେ ହାଜର ହେମୁ। ଆଜିର ଭିଡ଼ିଓ କେଇନେ ରଖୁଛୁ। ନମସ୍କାର।